ସରପଞ୍ଚ କହିଥିଲେ ଜାଣିନାହିଁ, ସିଆର୍ସିସି କହିଲେ ଡାକିନାହିଁ। ମିଛ କହିଥିଲେ ପ୍ରଧାନ ଶିକ୍ଷୟିତ୍ରୀ, ସତ କହିଦେଲେ ଅଧିକାରୀ। ବିଡ଼ିଓ କହିଲେ ବିଭାଗର ଚିଠି ନାହିଁ, ବିଓ କହିଲେ ମୁଁ କହିନାହିଁ। ତଦନ୍ତ କରିବେ ଜିଲ୍ଲାପାଳ, ଲୋକ କହିଲେଣି କେବେ ହେବ କାର୍ଯ୍ୟାନୁଷ୍ଠାନ? ପଞ୍ଚାୟତ ସଚେତନତା ଶିବିର କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ମୁଖ୍ୟ ଅତିଥି ହୋଇ ଛାତ୍ରଛାତ୍ରୀଙ୍କୁ ସଭାସ୍ଥଳକୁ ନେବା ଘଟଣା ଏବେ ମ୍ୟାଡ଼ାମଙ୍କ ପାଇଁ ମହଙ୍ଗା ପଡ଼ିଛି। ପଞ୍ଚାୟତ କାର୍ଯ୍ୟକ୍ରମରେ ବିକାଶର ବାର୍ତ୍ତା ଦେବାକୁ ପଞ୍ଚାୟତ ସଭାକୁ ମୁଖ୍ୟ ଅତିଥି ହୋଇ ଯାଇଥିଲେ ଭଗବତୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବେଲାରପୁରର ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା ଜେନା। ଛାତ୍ରଛାତ୍ରୀଙ୍କୁ ସଭାସ୍ଥଳକୁ ନେବା ଏବଂ କାର୍ଯ୍ୟକ୍ରମରେ ନିୟୋଜିତ କରିବା ଘଟଣା ସାମ୍ନାକୁ ଆଣିଥିଲା ଗଣମାଧ୍ୟମ। ଘଟଣା ଦିନ କିଭଳି ସାମ୍ବାଦିକ ପ୍ରଶ୍ନରେ ପ୍ରଧାନ ଶିକ୍ଷୟିତ୍ରୀ ସିଧା ସିଧା ଉତ୍ତର ନ ରଖି ମୋତେ ସିଆର୍ସିସି ଡାକିଥିଲେ, ସରପଞ୍ଚ ନିମନ୍ତ୍ରଣ ଦେଇଥିଲେ ବୋଲି ଉତ୍ତର ରଖିଥିଲେ। ହେଲେ ସିଆର୍ସିସି କିନ୍ତୁ ସେଦିନ ସିଧା ସିଧା ଉତ୍ତର ରଖିଲେ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମୁଁ ଡାକି ନାହିଁ। ସରପଞ୍ଚ କହିଲେ ମୁଁ ଜାଣିନାହିଁ କି କହିବି ନାହିଁ।
ନମସ୍କାର, ମୁଁ ରଘୁଦେବପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭକ୍ତିଲତା ନାୟକ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭାରେ ବସିଥିଲେ?
ଆଜ୍ଞା।
ସ୍କୁଲର ଜଣେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ସମୟରେ ସଭାରେ ଆସିକି ବସିବା, ପିଲା ବୁଲିବା, ସେ କହୁଛନ୍ତି ଆମକୁ ସରପଞ୍ଚ ଡାକିଥିଲେ।
ମୁଁ ଏ ବିଷୟରେ କିଛି କହିପାରିବିନି ଆପଣମାନଙ୍କୁ।
ମ୍ୟାଡ଼ାମ, ଛାତ୍ରଛାତ୍ରୀଙ୍କୁ କିଏ ଡାକିଥିଲେ?
ମୁଁ ସେ ବିଷୟରେ କିଛି କହିପାରିବିନି।
ଆଚ୍ଛା, ଆଜି ପ୍ରଧାନ ଶିକ୍ଷୟିତ୍ରୀ ନିମନ୍ତ୍ରଣ କରିନାହାନ୍ତି?
ନାଇଁ।
ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି ଆପଣ କୁଆଡ଼େ ଆସିଛନ୍ତି ଅଫିସ ତରଫରୁ।
ମୋତେ ବିଓ ଚିଠି କରିଛନ୍ତି, ମୁଁ ସେଥିପାଇଁ ଏଠି କାର୍ଯ୍ୟକ୍ରମରେ ଯୋଗ ଦେଇଛି।
ଆପଣଙ୍କୁ କରିଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କରିଥିଲେ କି?
ନାଇଁ, ପ୍ରଧାନ ଶିକ୍ଷକଙ୍କ ବିଷୟରେ ମୁଁ କିଛି କହିପାରିବିନି। ତାଙ୍କୁ ତାଙ୍କର ସ୍ଥାନୀୟ ମାନେ ତାଙ୍କ ବାଉଣ୍ଡ୍ରି ଭିତରେ ହେଉଛି, ସେଥିପାଇଁ ସେ ବୋଧେ ଆସିଛନ୍ତି।
ପ୍ରଧାନ ଶିକ୍ଷୟିତ୍ରୀ କହିଲେ ଯେ ଆପଣ ସିଆରସି ଅଛନ୍ତି, ଆପଣଙ୍କୁ କୁଆଡ଼େ ଅର୍ଡର ଥିଲା ଯେ ଯିବା ପାଇଁ।
ନାଇଁ।
କେମିତି ଦେଖୁଛନ୍ତି ଏ ଘଟଣା? ସ୍କୁଲ ପିଲାଙ୍କୁ ନେଇକି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଚରେ ବସିବା, ଏ ଘଟଣାକୁ ନେଇକି ଆପଣ କ'ଣ ରଖିବେ?
ନିହାତି ପିଲାଙ୍କୁ ନେଇକି ବସିବାଟା ମୁଁ ମାନେ ଉଚିତ ମନେ କରୁନି, କାହିଁକି
ଚିଠି ଥିଲା କି ପିଲାଙ୍କୁ ନେଇକି ଆସିବା ପାଇଁ?
ନାଇଁ, ମାନେ ମୁଁ ମୋର ବ୍ୟକ୍ତିଗତ ଭାବରେ ବିଓ ମୋତେ ଚିଠି କରିଛନ୍ତି ବୋଲି ମୁଁ ଆସିଛି।
କିଛି ସମ୍ପୃକ୍ତି ନାହିଁ?
ମାନେ ଏମିତି ପର୍ସନାଲି ମୋର ଅଲଗା ଏ ଘଟଣା ସହିତ ମୋର ନାହିଁ।
ଏବେ କିନ୍ତୁ ମ୍ୟାଡ଼ାମଙ୍କ ସବୁ ମିଛ ଧରାପଡ଼ିଛି। ଖବର ପ୍ରସାରଣ ପରେ ମ୍ୟାଡ଼ାମ କୁଆଡ଼େ ବିଦ୍ୟାଳୟରେ ବିଳି ବିଳାଉଥିଲେ, ମୋତେ ବିଡ଼ିଓ କହିଥିଲେ, ବିଓ ଚିଠି କରିଥିଲେ। ହେଲେ ବିଡ଼ିଓ କହିଲେ ବ୍ଲକ ପ୍ରଶାସନ କି ସରକାରଙ୍କ ତରଫରୁ କୌଣସି ଚିଠି ହୋଇନାହିଁ। ବ୍ଲକ ଶିକ୍ଷାଧିକାରୀ କହିଲେ ବିଓ କାର୍ଯ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କୌଣସି ଚିଠି କି ନିର୍ଦ୍ଦେଶ ମଧ୍ୟ ହୋଇନାହିଁ। ମୁଁ ଏ ସମ୍ପର୍କରେ କିଛି ଜାଣିନାହିଁ, ଲିଖିତ କି ମୌଖିକ ଭାବରେ ବି କହିନାହିଁ।
Srikanth Behera, block education officer, Derabish.
ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଛି, ଏଠି ସ୍କୁଲ ପିଲାଙ୍କୁ ରହୁଛି କି ଅନୁମତି ଯିବା ପାଇଁ?
ଏଇଥିରେ ଆମମାନଙ୍କୁ ତ କିଛି ଚିଠିପତ୍ର ଆସିନାହିଁ।
କୋଉଥିରେ ସାର୍ କହିଲେ?
ଶିକ୍ଷା ଅଧିକାରୀ ହିସାବରେ ଆମମାନଙ୍କୁ ବିଭିନ୍ନ ପଞ୍ଚାୟତରେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କର ଯାହା ସବୁ ଯୋଜନା ସବୁ ଶିକ୍ଷା ବିଭାଗରେ ପିଲାମାନଙ୍କ ପାଇଁ ଦିଆଯାଉଛି, ସେ ବିଷୟରେ କହିବା ପାଇଁ ଚିଠି କରାଯାଇଛି।
ନାଇଁ, ସ୍କୁଲ ପିଲାମାନଙ୍କୁ ନେଇକି ଯିବା ପାଇଁ ସଭାକୁ ମୁଖ୍ୟ ଅତିଥି ହେବେ ପ୍ରଧାନ ଶିକ୍ଷୟିତ୍ରୀ, ଏମିତି କିଛି ଆପଣ ଲେଟର କରୁଛନ୍ତି କି, ଇସ୍ୟୁ କରିଛନ୍ତି କି ଯେ ସ୍କୁଲ ପିଲାଙ୍କୁ ସଭାକୁ ଯିବା ପାଇଁ?
ନାଇଁ, ଏମିତି ଜିନିଷ ତ କିଛି ମୋ ନଜରକୁ ଆସିନାହିଁ। ଯଦି ବି ଆସିଥାଏ, ମୁଁ ଏଇଟା ବୁଝାବୁଝି କରିବି।
ଡେରାବିଶ ବ୍ଲକ ରଘୁଦେବପୁର ପଞ୍ଚାୟତରେ ଥିବା ଭଗବତୀ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସଭାର ମୁଖ୍ୟ ଅତିଥି ଥିଲେ, ଛାତ୍ରଛାତ୍ରୀମାନେ ସଭା ତଳେ ବସିଥିଲେ। ଆପଣ କୁଆଡ଼େ ଅନୁମତି ଦେଇଥିଲେ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି?
ନାଇଁ, ଆମେ ଏସବୁ ଅନୁମତି କାହାକୁ ଦେଇନାହୁଁ। ଆମେ ଏଇଟା ପଚାରିକିରି ବୁଝିବୁ କ'ଣ ହେଇଛି।
ପ୍ରଧାନ ଶିକ୍ଷୟିତ୍ରୀ ଦେଇନାହାନ୍ତି?
ନା।
ସେ କହୁଛନ୍ତି ଯେ ବିଓ ସାର୍ ଲିଖିତ ଆକାରରେ ଦେଇଛନ୍ତି ସଭାକୁ ପିଲାମାନଙ୍କୁ ନେଇକି ଯିବା ମୁଖ୍ୟ ଅତିଥି ହେବା ପାଇଁ।
ନାଇଁ, ଆମ ଅଫିସ ତରଫରୁ ସେମିତି କିଛି ଲିଖିତ ଆକାରରେ ବା ମୌଖିକ ଆକାରରେ ବି ସେମିତି କିଛି ଦିଆଯାଇନି। ପଢ଼ିକିରି ତନ୍ନ ତନ୍ନ କରି ଦେଖିବୁ।
ବର୍ତ୍ତମାନ ସୁଦ୍ଧା କାହାରିକି ଅନୁମତି ଦେଇନାହାନ୍ତି?
ନାଇଁ, ମୁଁ ଆମ ଶିକ୍ଷା କାର୍ଯ୍ୟାଳୟ ତରଫରୁ, ବିଓ ଅଫିସ ତରଫରୁ କାହାକୁ ମୌଖିକ ବା କାହାକୁ ଲିଖିତ ଭାବରେ ସେମିତି କିଛି ପରମିସନ୍ ଦିଆଯାଇ ନାହିଁ।
ସାର୍, ଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ଆ ଦେହରେ ସ୍କୁଲ ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରିବାର କିଛି ରହିଛି କି ଗାଇଡ଼ଲାଇନ୍?
ନାଇଁ, ଆମ ଓଡ଼ିଶା ନବୀନ ଓଡ଼ିଶା ଏଇଟା ଗୋଟେ ସଚେତନତା ଶିବିର। ପ୍ରତ୍ୟେକ ପଞ୍ଚାୟତରେ ଏଇଟା ଚାଲିଛି ଅଲ୍ ଓଭର ଓଡ଼ିଶାରେ। ତେଣୁ ସେଇ ଅନୁସାରେ ଆମର ମଧ୍ୟ 26ଟା ଜିପିରେ ଚାଲିଛି। ଏଥିରେ ଆମେ ସ୍କୁଲ ପିଲାମାନଙ୍କୁ ଏଥିରେ ଇନଭଲ୍ଭ କରିବା ସେମିତି ପ୍ରୋଭିଜନ୍ ନାହିଁ। ଆକ୍ଚୁଆଲି ଶୁଣନ୍ତୁ, ପ୍ରଧାନ ଶିକ୍ଷୟିତ୍ରୀଙ୍କର ସେଠି ବି ଦାୟିତ୍ୱବୋଧତା ରହିବା ଦରକାର।
ପିଲାଙ୍କୁ ନେଇ
ନା, ସ୍କୁଲ ପିଲାଙ୍କୁ ସେମିତି ଇନଭାଇଟ୍, ଏଇ ଯେଉଁ ପରୀକ୍ଷାକୁ ଡେଭିଏସନ୍ କରିକି ସଭାରେ ବସିବା ସେମିତି ପ୍ରୋଭିଜନ୍ ନାହିଁ।
ନେଇକି ଯିବା ପାଇଁ ସଭାରେ?
ନା, ପିଲାଙ୍କୁ ନେଇକି ସେମିତି ସଭାରେ ବସିବାର ମାନେ ପ୍ରୋଭିଜନ୍ ନାହିଁ। ଆମେ ବି ସେମିତି କମ୍ପଲସନ୍ ବି କରିନୁ।
ଏବେ ସତ କ'ଣ ସମସ୍ତଙ୍କ ସାମ୍ନାରେ।
ହେଲେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳିବା, ଏତେ ବଡ଼ ଘଟଣାରେ ବରାବର ମିଛ କହି ଜିଲ୍ଲାପାଳଙ୍କୁ ଚ୍ୟାଲେଞ୍ଜ କରିବା ମହଙ୍ଗା ପଡ଼ିବନି ତ? ଏପଟେ କାର୍ଯ୍ୟରେ ଅବହେଳା ଯୋଗୁଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। ଏବେ କିନ୍ତୁ ଏ ଘଟଣା ଉପରେ ଶିକ୍ଷା ବିଭାଗ ଓ ଜିଲ୍ଲାପାଳ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ଦେଖିବାକୁ ବାକି ରହିଲା। Bureau report, news 24 Odisha.